ବୋହୂମା, ଆଜି ଖାଇବାରେ ଲୁଣ ଆଉ ରାଗ ଟିକେ କମ୍ କରିବୁ, ବାହାରୁ କିଛି ଅତିଥି ଆସୁଛନ୍ତି। ଆଉ ହଁ, ଖାଇବାରେ କ୍ଷୀରିଟା ନିଶ୍ଚିନ୍ତ ବନେଇବୁ। ହଁ ମା, ଖାଇବା ସାଙ୍ଗରେ ମୁଁ କ୍ଷୀରି ନିଶ୍ଚିନ୍ତ ବନେଇବି। ତୁ ପାଗଳ ନା କଣ? ଏତେ ଜୋରେ ଥଣ୍ଡା ପଡିଛି, ତୁ ସ୍ୱେଟର ପିନ୍ଧିନୁ? ଏସବୁ କାମ ଛାଡି ତୁ ଯା, ଆଗ ସ୍ୱେଟର ପିନ୍ଧିକି ଆସିବୁ। ହଁ ମା, ମୁଁ ସ୍ୱେଟର ପିନ୍ଧିଥାନ୍ତି। ମୁଁ ଭାବୁଥିଲି ବାସନ ଗୁଡା ମାଜି ସାରିଲା ପରେ ସ୍ୱେଟର ପିନ୍ଧିବି। ତମେ ତ ଜାଣିଛ, ସ୍ୱେଟର ପିନ୍ଧିକି ବାସନ ମାଜିଲେ ହାତ ଗୁଡା ଓଦା ହେଇଯିବ। ତୁ ଆଗ ଯା, ସ୍ୱେଟର ପିନ୍ଧିକି ଆସିବୁ, ନହେଲେ ତୋ ଦେହ ଖରାପ ହେଇଯିବ। ମା, ମୁଁ ଟିକେ ପରେ ପିନ୍ଧି ନେବି। ତୁ ରହ, ମୁଁ ଆଣି ଦଉଛି। ଏଇ ନେ ତୋ ସ୍ୱେଟର, ଏବେ ମୋ ସାମ୍ନାରେ ପିନ୍ଧେ। ଠିକ ଲାଗିଲା। ଏମିତି ସ୍ୱେଟର ପିନ୍ଧିକି ରହିବୁ। Thank you ମା।
କଣ ଆପଣଙ୍କ ଶାଶୁ ମା ବି ଏମିତି? କମେଣ୍ଟରେ ଜଣାନ୍ତୁ।